ଧୁମଧାମରେ ପାଳିତ ହୋଇଯାଇଛି ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଅଁଳାଯୋଡ଼ି ପଞ୍ଚାୟତର କୁଳୁତା ଏବଂ ଆଖପାଖ ଗ୍ରାମମାନଙ୍କରେ ଆଜି ଖୁବ୍ ଧୁମଧାମରେ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ପାଳିତ ହୋଇଯାଇଛି। ଏଥିରେ କୁଳୁତା ଗ୍ରାମର ପ୍ରଦୀପ ମୁଖୀଙ୍କ ଦୁଇ ପୁଅ ଦେହୁରୀ ଭାବେ ପୂଜକ ହୋଇ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ସୁଚାରୁ ରୂପେ ତୁଲାଇଛନ୍ତି। ପାଖାପାଖି କେନ୍ଦୁଡ଼ିହା ଗ୍ରାମର ରବି କାରୁଆ ମଧ୍ୟ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ସୁଚାରୁ ରୂପେ ତୁଲାଇଛନ୍ତି। ଏଥିରେ ଗ୍ରାମବାସୀ ପୁରୁଷ, ମହିଳା ଓ ବହୁ ଦୂରଦୂରାନ୍ତରୁ ଛୁଟି ଆସିଥିବା ଦର୍ଶକମାନଙ୍କର ମଧ୍ୟ ଜନସମାଗମ ହୋଇଥିଲା। ପୂଜକମାନେ ଦେବୀଙ୍କୁ କୁକୁଡ଼ା ବଳି ଓ ମିଷ୍ଟାନ୍ନ ଭୋଗ ଦେଇ ପୂଜାବିଧି ସମ୍ପୂର୍ଣ୍ଣ କରିଥିଲେ। ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀ, ସନ୍ଧାନ ନ୍ୟୁଜ୍।